ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାଣବସା ଗୁରୁବାର ପାଇଁ ଆମେ ସେ ଘରକୁ ଯିବାକୁ ବାହାରିଲୁ। ସେ ଘରକୁ ଗଲାବେଳକୁ ନାନୀ ଅଲରେଡ଼ି ଚିତା ପକାଇ ଦେଇଥିଲେ କାଲିଠୁ, ଆଉ ମାଆଙ୍କୁ ବହୁତ ସୁନ୍ଦର ସଜେଇଥିଲେ। ମୁଁ ଯାଇକି ମାଆଙ୍କୁ ନମସ୍କାର କରିସାରିଲା ପରେ ମୋର ମୁଖ୍ୟ କାମ ହେଲା ଲକ୍ଷ୍ମୀପୁରାଣ ବହି ପଢ଼ିବା। ମୋତେ ବହୁତ ଖୁସି ଲାଗେ ଲକ୍ଷ୍ମୀପୁରାଣ ବହି ପଢ଼ିବାକୁ। ମୁଁ ବସିକି ଯେତେବେଳେ ଲକ୍ଷ୍ମୀପୁରାଣ ବହି ପଢ଼ୁଥିଲି, ମୋର ସାନ ନାନୀ ବି ଆସି ପହଞ୍ଚିଲେ। ଆମେ ସମସ୍ତେ ମିଶି ଠାକୁରଙ୍କୁ ଡାକିଲୁ, ପୂଜା ଆରାଧନା କଲୁ। ସତ କଥା ହେଉଛି, ମୁଁ ଯେତେବେଳଠୁ ମୋ ଶାଶୁଘରକୁ ଯାଇଛି, ମୁଁ କେବେ ହେଲେ ଭାବିନି ସେଇଟା ମୋର ଶାଶୁଘର ବୋଲି, କାରଣ ମୁଁ ସବୁବେଳେ ସେଠି ଝିଅ ଭଳିଆ ଚଳେ। ମୁଁ ବହି ପଢ଼ୁ ପଢ଼ୁ ମୋ ବଡ଼ ଯା ଆସି ମୋତେ ପଚାରିଲେ, ଟିକେ ଚା ପିଇଦେବୁ କି, କାରଣ ସକାଳୁ ଗାଧେଇକି ଆସିଛୁ। ବହୁତ ସ୍ନେହୀ ସିଏ। ମୁଁ କେବେ ବି ଅନୁଭବ କରେନି ଯେ ମୁଁ ବୋହୂ ବୋଲି। ମୁଁ ସବୁବେଳେ ନିଜକୁ ମୁଁ ସେଠି ଝିଅ ଭଳିଆ ହିଁ ଲାଗେ ମୋତେ। ଯାହା ହଉ, ସବୁ ପୂଜା କରିସାରିଲା ପରେ ମୁଁ ଦେଖିଲି ନାନୀ କେତେ ଜିନିଷ ବନେଇଛନ୍ତି। କ୍ଷୀରି, ଖେଚୁଡ଼ି, ଚିତଉ ପିଠା, ମଣ୍ଡା ପିଠା, ବିଭିନ୍ନ ପ୍ରକାର ତରକାରୀ, ଦହିବରା, ସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ସ୍ୱାମୀ ତ ମୋତେ ଛାଡ଼ି ଦେଇକି ସେଠି ପଳେଇଥିଲେ। ତାପରେ ସିଏ ଗାଧେଇ ପାଧେଇ ସାରି ଯାଇକି ପହଞ୍ଚିଲେ ଆଉ ଖାଇବା ପାଇଁକି ବସିଗଲେ। ଆମେ ସବୁ ପୂଜା ପାଠ କରିସାରିଲା ପରେ ତାଙ୍କ ପାଖରେ ମୁଁ ବି ଯାଇକି ବସିଲି। ମୁଁ ବି ଟିକେ ତାଙ୍କ ସାଙ୍ଗରେ ଅଳ୍ପ ଟିକେ ଟିକେ ଖାଇଲି, କାରଣ ଲକ୍ଷ୍ମୀ ପୂଜା ଭୋଗ ତ କାହାକୁ ବାହାରକୁ ଦିଆଯାଏ ନା। ତେଣୁ ଆମେ ସମସ୍ତେ ସେ ଭୋଗରୁ ଟିକେ ଟିକେ ପାଇସାରିଲା ପରେ ସିଏ ତାଙ୍କର ଅଫିସ୍ ଗଲେ ଆଉ ମୁଁ ବି ମୋ ଅଫିସ୍ ଯିବାକୁ ବାହାରିଲି। ନାନୀ ସବୁଥିରୁ ପୁଣି ଟିକେ ଟିକେ ମୋ ପାଇଁକି ଟିଫିନରେ ପ୍ୟାକ୍ କରିଦେଲେ। ମୁଁ ସେଇଗୁଡ଼ାକ ଧରି ଗୋଟେ ଗାଡ଼ି ବୁକ୍ କରିଦେଲି ଆସିବା ପାଇଁ ଅଫିସ୍। ଆଉ ଜଲ୍ଦି ଜଲ୍ଦି ନାନୀମାନଙ୍କୁ ନମସ୍କାର କରି ଘରକୁ ଯିବାକୁ ବାହାରିଲି। ସତରେ କୁହନ୍ତୁ ସାଙ୍ଗମାନେ, ଏଇସବୁ ଅକେଜନରେ ସମସ୍ତେ ମିଶିକି ପୂଜା କରିବାଟା କାହାକୁ କାହାକୁ ଭଲ ଲାଗେ ଟିକେ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ, ଏତେ ଖୁସି ଲାଗେ ଆଉ ମୁଁ କହିପାରୁନି। ରହିଲି, ଜୟ ମା ଲକ୍ଷ୍ମୀ।